ବେଆଇନ ବାଣ ଗୋଦାମରେ ବିସ୍ଫୋରଣ, 5 ଗୁରୁତର ଆହତ। ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, 5 ଗୁରୁତର ଆହତ ହୋଇଥିବା ସୂଚନା। 3 ଜଣଙ୍କୁ କଟକ ସ୍ଥାନାନ୍ତରିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନ ହଳଦୀ ନିକଟରେ ଏଭଳି ଅଘଟଣ ଘଟିଯାଇଛି। ବେଆଇନ ବାଣ ତିଆରି ଓ ଗଚ୍ଛିତ ଥିବା ଗୋଦାମରେ ବିସ୍ଫୋରଣ ଘଟିଛି। କାମ କରୁଥିବା 5 ଜଣ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣରେ ଏଥିରେ ଜୋର ହୋଇଥିଲା ଓ ଆଖପାଖ ଗଛଗୁଡ଼ିକ ଜଳିଯାଇଛି ଓ ଘରଗୁଡ଼ିକୁ ଝରକା କାନ୍ଥ ଭାଙ୍ଗି ଚୁରମାର ହୋଇଯାଇଛି। ଗୁରୁତରଙ୍କ ମଧ୍ୟରେ 4 ମହିଳା, ଜଣେ ନାବାଳକ ଥିବାବେଳେ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ 2 ଅତିରିକ୍ତ ଏସ୍ପି ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ସିଦ୍ଧାନ୍ତ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.